ତମର ବଡ଼ ଇଞ୍ଜିନ୍ ମାନେ ଠିକ୍ 1 ତାରିଖରୁ ଓଡ଼ିଶାରେ, ଆମ ରାଜ୍ୟରେ ଲୋକଙ୍କୁ ବୋକା ବନେଇବା, ଫୁଲ୍ କରିବାର ବ୍ୟବସ୍ଥା ଆରମ୍ଭ କରିସାରିଛନ୍ତି। ପାଖି ବର୍ଦ୍ଦିମାନଙ୍କୁ ଟାର୍ଗେଟ ଦିଆଯାଇଛି, ଯେଉଁ 10 କୋଟି ଆଦାୟ ହେଇଛି। ତମେ ଯଦି ଅପରାଧ ବଢ଼ୁଛି, ଅପରାଧ ଉପର ମୁହାଁ, ସେମାନେ ବିକିବେ ଗାଡ଼ିକୁ, ଗାଡ଼ି ନୂଆ ବିକ୍ରି ହେବ ବୋଲି ତମର ଯୋଜନା। ତାପରେ ତମେ ଫାଇନ୍ ଆଦାୟ କରୁଛ ତଣ୍ଟି ଚିପି ବଟି ଆଦାୟରେ, ଖାକି ଫଟୋ ଉଠେଇବେ ଆଜ୍ଞା। ତାପରେ ନୀତି ସତ୍ତାଧାରୀ ଦଳର ପ୍ରମୁଖ ନେତା ନୀତିନ ଗଡ଼କରୀଙ୍କର କହିବା ହିସାବରେ ଯଦି ପେଟ୍ରୋଲରେ 20% ଇଥାନଲ ମିଶା ଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଡିପାର୍ଟମେଣ୍ଟରେ ଖାଲି ଥାନା ଖାଲି କନା, ଆମର ପୋଲିସ ଡିପାର୍ଟମେଣ୍ଟ ମ୍ୟାନ୍ ପାୱାର ନାହିଁ, କିନ୍ତୁ ଖାକି ବର୍ଦ୍ଦି ଯାଇକିରି ବଟି ଆଦାୟରେ ତାହେଲେ ପେଟ୍ରୋଲ ଦର କମିଯିବ। କମିଛି କି ଆଜ୍ଞା? କମିଛି ଆଜ୍ଞା? ପ୍ରକୃତରେ ହେଉଛି ସତ୍ତାଧାରୀ ଦଳର ପ୍ରମୁଖ ନେତା ନୀତିନ ଗଡ଼କରୀଙ୍କର ପଲ୍ୟୁସନ କମିଯିବ, ତାହେଲେ ପିୟୁସିସି ଡ୍ରାମା କାହିଁକି? ଇଥାନଲ ମିଶେଇଲ ପରା, ପିୟୁସିସି ଡ୍ରାମା କାହିଁକି? ଓ ତମର ବଡ଼ ଇଞ୍ଜିନ୍ ଇଥାନଲ ନାଁରେ ଲୁଟିବ, ସାନ ଇଞ୍ଜିନ୍ ରାଜ୍ୟରେ ପିୟୁସିସି ନାଁରେ ଲୁଟିବ। ଆଜ୍ଞା କହିଲେ ପରିବହନ ବିଭାଗର ମନ୍ତ୍ରୀ କ'ଣ କହିଥିଲେ? ଆମେ ଫାଇନକୁ ଇଥାନଲ ଦୁଇ ପୁଅଙ୍କ ବେପାର, ତୁମେ ସାଧାରଣ ଜନତା ମର। ଆଜ୍ଞା, ଇଥାନଲ ଯେତେବେଳେ କୁହାଯାଇଥିଲା, ତମେ ବର୍ତ୍ତମାନ କହୁଛ ଇଥାନଲ ମିଶିଲେ ପଲ୍ୟୁସନ କମିଯିବ। ପର୍ସନାଲ ଲୋକ ଆମ ଗାଡ଼ି, ଆମେ ଗାଡ଼ି ପଇସା ଦେଇକି କିଣିବୁ, ଇଥାନଲ ଆମେ ପକେଇବୁ ନ ପକେଇବୁ ସେଇଟା ତମେ ବାଧ୍ୟତାମୂଳକ। ସେଗୁଡ଼ାକ ଯାଞ୍ଚ ସରିଛି କି? ସରକାରୀ ବିଭାଗର ସବୁ ଗାଡ଼ି ଗୁଡ଼ାକ ଆମ ଉପରେ ନଜର ପକାଉଛ, ସାଧାରଣ ଜନତାଙ୍କ ଉପରେ। ତୋର ଖର୍ଚ୍ଚାନ୍ତ ହେଇକି ଲୋକମାନେ ପଲ୍ୟୁସନ ଯାଞ୍ଚ କରୁଛନ୍ତି, କାହିଁକିନା ଗାଡ଼ି ତୁଳନାରେ ପଲ୍ୟୁସନ ସେଣ୍ଟର ଯେଉଁ ଯାଞ୍ଚ ସେଣ୍ଟର ନାହିଁ ସଫିସିଏଣ୍ଟ। ଚାଷ କରି ଉଚିତ ମୂଲ୍ୟ ପାଉନାହାନ୍ତି। ଏବେ ଯେଉଁ ଖାଦ୍ୟ ଶସ୍ୟରୁ ଇଥାନଲ ହେବ, ସେଥିରେ ବି ଓଡ଼ିଶା ଚାଷୀ ପ୍ରତାରିତ ହେବେ। ମାସରେ କି କାମ ହେଉଛି ଆପଣ ଏଥିରୁ ଅନୁମାନ କରନ୍ତୁ। ଦେବାଳିଆ କ'ଣ ସୋନାର ବାଂଲା? ମୁଁ ବାର ବାର କହୁନି, ସୋନାର ବାଂଲା ନାହିଁ। ଅଙ୍ଗ ଓଡ଼ିଶା ବାର୍ଦ୍ଧକ୍ୟ ଭତ୍ତା 3500 ଦେବା, ମହିଳାମାନଙ୍କୁ ସୁଭଦ୍ରା ଦେବା, ସବୁ ମହିଳାମାନଙ୍କୁ ଆପଣ ତିନି।